ମୋର ସଭ୍ୟକୁ ପ୍ରଶ୍ନ ଅଛି। 5 ବର୍ଷ ପୂର୍ବରୁ ହଲ୍କୁ ହାଉସଫୁଲ୍ ହେଉଥିଲେ, ଏବେ କାହିଁକି ହଲ୍କୁ ଲୋକମାନେ ଯାଉନାହାନ୍ତି? ଡିଜିଟାଲ ଜମାନାରେ ହିନ୍ଦୀ ଫିଲ୍ମ ପଡ଼ିଲେ ହାଉସଫୁଲ୍ ହେଉଛି, କାହିଁକି ଓଡ଼ିଆ ଫିଲ୍ମ ହାଉସଫୁଲ୍ ହେଉନି ଆଉ ଲୋକମାନେ କାହିଁକି ଆଗ୍ରହରେ ହଲ୍କୁ ଯାଉନାହାନ୍ତି? ମୋର ଏଇଟା ସଭ୍ୟକୁ ପ୍ରଶ୍ନ।
ଓକେ।
ଧନ୍ୟବାଦ।
ସବ୍ୟସାଚୀ।
ଦେଖନ୍ତୁ, ହାଉସଫୁଲ୍ ହେଉନି, ଏଇଟା ଗୋଟେ ଆମେ ଗୋଟେ ଏଇଟା ଆଜମ୍ପସନ୍ ଭଳିଆ ମୋତେ ଲାଗୁଛି, କାହିଁକିନା କୋଭିଡ଼ ପୂର୍ବରୁ ମାଲ ମହୁ ଜୀବନ ମାଟି ମୋର ରିଲିଜ୍ ହେଇଥିଲା। ବ୍ରହ୍ମପୁରରେ ତାର ପ୍ରିମିୟର ଶୋ କରିଥିଲୁ। ଆପଣ ନିଶ୍ଚିତ ଭାବେ ଭିଜୁଆଲ୍ ଦେଖିଥିବେ, ମୋର ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ଯେଉଁଠି ବି ଆପଣ ଦେଖିବେ, ସବୁଠି ହାଉସଫୁଲ୍ ହେଉଛି। କିନ୍ତୁ ଯେତିକି ମାତ୍ରାରେ ହେବା କଥା, ଆମର ନମ୍ବର ଅଫ୍ ହିରୋ ଯେଉଁ ସେଲେବୁଲ୍ ବୋଲି ଆମେ ଯାହା କହୁଛେ, ସେମାନଙ୍କ ସଂଖ୍ୟା ବହୁତ କମ୍। ଦୁଇରୁ ତିନିରୁ ଚାରି ଛାଡ଼ିଦେଲେ ନ୍ୟୁ କମର୍ମାନଙ୍କୁ ଆଉ ଆକ୍ସେପ୍ଟାନ୍ସ ମିଳୁନି ଯେ ହଁ, ଏମାନେ ବି ଆଗାମୀ ପିଢ଼ିର, ଏମାନେ ହେଉଛନ୍ତି ସୁପରଷ୍ଟାର୍ସ। ତ ସେଇଟାର ମେନ୍ ଜିନିଷ ହେବ ଯେ ଆମର ଯେଉଁ ମେକର୍ସ ଅଛନ୍ତି, ଆମର ଯେଉଁ ଡାଇରେକ୍ଟର୍ସ ଅଛନ୍ତି, ଆହୁରି ଏମିତି ଗୋଟେ ଆଉଟ୍ ଅଫ୍ the box ଆଇଡ଼ିଆକୁ ଆଣିବାକୁ ପଡ଼ିବ, ଯେଉଁଟାକି ଆମକୁ ସେତିକି ସେଲେବୁଲ୍ କରାଇ ପାରିବ। ଆଉ ଗୋଟେ ମେଜର ଜିନିଷ ହେଉଛି ଆମ ସିନେମା ହଲ୍ର ଅବସ୍ଥା। ମୋତେ ଆପଣ କୁହନ୍ତୁ, ଆପଣ ଯେତେବେଳେ ପରିବାରକୁ ନେଇକି ହଲ୍କୁ ଯିବେ, ଯଦି ହଲ୍ର ସିଟ୍ ଭଲ ନଥିବ, ପାନ ଛେପ ପଡ଼ିଥିବ, ଅବସ୍ଥା ଖରାପ ଥିବ, ଆପଣ କେବେ ବି ଯିବେ କି ସିନେମା ହଲ୍କୁ? ଯେତେ ଭଲ ସିନେମା ଆସିଥାଉ, ସେ ବଲିଉଡ଼ ଆସିଥାଉ, ହଲିଉଡ଼ ଆସିଥାଉ। ତ କେଉଁଠି ନା କେଉଁଠି ମୁଁ ଯେଉଁ କଲେକ୍ଟିଭ୍ ଏଫର୍ଟ କଥା କହୁଥିଲି, ସେ କଲେକ୍ଟିଭ୍ ଏଫର୍ଟଟା କେବଳ ଇଣ୍ଡଷ୍ଟ୍ରି ନୁହେଁ, ଇଣ୍ଡଷ୍ଟ୍ରି, ଆମର ଅଡ଼ିଏନ୍ସ ଆଉ ତା ସହିତ ଆମର